ସମ୍ମାନ କରୁଥିବା ସମୟରେ ତାଙ୍କୁ ବସ୍ତ୍ରଦାନ କରି ତାଙ୍କର ସମ୍ମାନ ରକ୍ଷା କରିବା, ଶ୍ରୀକୃଷ୍ଣଙ୍କର ନାରୀର ସମ୍ମାନକୁ ସର୍ବଦା ଅଗ୍ରାଧିକାର ଦେବା ହିଁ ଭାରତୀୟତା ଅଟେ।
ବିଶ୍ୱ ଗାୟତ୍ରୀ ପରିବାର ଓ ଦିୟା ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତି କୁଞ୍ଜ ହରିଦ୍ୱାର ଓ କେନ୍ଦୁଝର ଦିଆ ଆନୁକୂଲ୍ୟରେ କେନ୍ଦୁଝରର ଶକ୍ତିପୀଠ ପରିସରରେ ବିଭିନ୍ନ ବୟସର ଛାତ୍ରଛାତ୍ରୀମାନଙ୍କ ଭିତରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଭିତରେ ଲୁକାୟିତ ହୋଇ ରହିଥିବା ପ୍ରତିଭାକୁ ଖୋଜି ତାହାର ବିକାଶ କରାଇବା ଲକ୍ଷ୍ୟରେ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦୁଝରର ବିଭିନ୍ନ ସ୍କୁଲ କଲେଜରେ ପଢ଼ୁଥିବା ପ୍ରଥମ କ୍ଲାସରୁ କଲେଜ ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ ସଙ୍ଗୀତ, କଳା, ଚିତ୍ରାଙ୍କନ, ଡିବେଟ୍, ଝୋଟି ପରି ପ୍ରତିଯୋଗିତା କରାଯାଇଥିଲା। ଆଜିର ଛାତ୍ରଛାତ୍ରୀଙ୍କ ଭିତରେ ଆଧ୍ୟାତ୍ମବାଦ ଓ ଦେଶପ୍ରୀତି ଜାଗରଣ କରିବା ଲକ୍ଷ୍ୟରେ ବିଭିନ୍ନ ବର୍ଗର ପିଲାଙ୍କୁ ନେଇ ଏପରି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ବିଭିନ୍ନ ବିଷୟରେ ଚିତ୍ରାଙ୍କନ ପ୍ରତିଯୋଗିତା, ତାଲ ପେ ତାଲ ସଙ୍ଗୀତ ପ୍ରତିଯୋଗିତା, ଭଜନ ଓ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା କରାଯାଉଛି। ଭାରତ ଓ ଭାରତୀୟତା, ଆଧ୍ୟାତ୍ମ ଏବଂ ବିଜ୍ଞାନର ସମନ୍ୱୟ ଉପରେ ଡିବେଟ୍ ପ୍ରତିଯୋଗିତା କରାଯାଇଥିଲା। ଏହା ସହ ପ୍ରତିଯୋଗୀଙ୍କ ଭିତରେ ଏକ ଝୋଟି ପ୍ରତିଯୋଗିତା କରାଯାଇଛି। ଏହିସବୁ ପ୍ରତିଯୋଗିତାର ଫଳାଫଳ ଆସନ୍ତା 20 ତାରିଖରେ ଘୋଷଣା କରାଯିବା ପରେ ବିଜୟା ଦଶମୀ ଅବସରରେ ଆସନ୍ତା 24ରେ ଗାୟତ୍ରୀ ଶକ୍ତିପୀଠ ପରିସରରେ କୃତି ପ୍ରତିଯୋଗୀଙ୍କୁ ବିଶ୍ୱ ଗାୟତ୍ରୀ ପରିବାରର ଓ ଦିଆ ତରଫରୁ ସାର୍ଟିଫିକେଟ୍ ଓ ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି।
ନା।
ପ୍ରସନ୍ନ କୁମାର ପତି।
ଏଇ କ'ଣ ହେଇଛି କାର୍ଯ୍ୟକ୍ରମ, କ'ଣ ହେଉଛି କ'ଣ?
ଆମର ଗାୟତ୍ରୀ ଶକ୍ତିପୀଠ ର ଦଶହରା ହେଉଛି ପ୍ରତିଷ୍ଠା ଦିବସ ଏବଂ ବିଗତ 3 ବର୍ଷ ହେଲାଣି ଆମେ ଇଏକୁ ପର୍ବ ରୂପରେ ପାଳନ କରିବାକୁ ଯାଇକି ଛାତ୍ରଛାତ୍ରୀମାନଙ୍କୁ କିଛି ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ଯେଉଁ ପ୍ରତିଭା ଅଛି, ତାକୁ ସେମାନେ କେମିତି ପ୍ରଦର୍ଶନ କରିପାରିବେ, ସେଥିପାଇଁ କିଛି ପ୍ରତିଯୋଗିତା କରୁ। ଏବଂ ଆଜିର ବି ଆଉ ଯେଉଁମାନେ ଆସିଛନ୍ତି କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, 6ରୁ 10 ପର୍ଯ୍ୟନ୍ତ ଏବଂ 11thରୁ ଅନୱାର୍ଡ଼ସ୍, ଏମିତି କରିକି ଆଉ ଚିତ୍ରାଙ୍କନରେ ଆମେ ତିନିଟା ଗ୍ରୁପ୍ ରଖିଥିଲୁ ଏବଂ ତାପରେ ଡିବେଟ୍ ବି ରହିଛି, ଯେଉଁଥିରେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟକୁ ତ ନିଶ୍ଚିତ ଦେଖେଇବେ। ଦୁଇଟା ଗ୍ରୁପ୍ ଅଛି, ହାଇସ୍କୁଲର ଗୋଟେ ଅପ୍ ଟୁ 10 ପର୍ଯ୍ୟନ୍ତ ଏବଂ ବାକିଟା 11thରୁ ଅନୱାର୍ଡ଼ସ୍ ଅଛି। ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ବି ସମସ୍ତଙ୍କୁ ଆମେ ସମ୍ପର୍କ କରିଛୁ। ସ୍କୁଲ, କଲେଜ ପ୍ରାୟ 35 36ଟି ଆଉ ସମସ୍ତଙ୍କୁ ଯୋଗାଯୋଗ କରିଛୁ। ଗାୟତ୍ରୀ ପରିବାରର ଯେଉଁ ବ୍ୟକ୍ତି, ପରିବାର ଏବଂ ସମାଜ ନିର୍ମାଣ ଯେଉଁ ଭୂମିକା ବା ଆଭିମୁଖ୍ୟ ନେଇକି ଚାଲିଛି, ଏଥିରେ ପିଲାଗୁଡ଼ିକ ନିର୍ମାଣ ହୋଇପାରିବେ, ଯେଉଁମାନେ ଆମ ଦେଶର ନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତ ଅଟନ୍ତି। ତ ସେମାନଙ୍କୁ ତାଙ୍କ ପ୍ରତିଭାକୁ ପରିଷ୍କାର କରିବା ପାଇଁ ଆଉ ବିକଶିତ କରିବା ପାଇଁ ଗାୟତ୍ରୀ ପରିବାରର ଏଇଟା ଗୋଟେ ସାମାନ୍ୟ ଯୋଜନା।
ନା।
ମୋ ନାଁ ସୁଶୀ ସୁମନ ପତି। ଆମର ଯେଉଁ କମ୍ପିଟିସନ୍ ହେଉଛି, ସବୁ ବର୍ଷ ନବରାତ୍ରି ସମୟରେ ଆମେ କମ୍ପିଟିସନ୍ ଅର୍ଗାନାଇଜ୍ କରୁ। ସେଥିରେ ମୁଁ ଗୋଟେ ଅର୍ଗାନାଇଜିଂ ଟିମ୍ରେ ଅଛି। ଆମେ ସବୁ ବର୍ଷ ଯେମିତି ବାହାର ଡିଷ୍ଟ୍ରିକ୍ଟରେ ଇଏରେ ଛୁଆମାନଙ୍କୁ ଯେମିତି ଅପରଚ୍ୟୁନିଟି ଦିଆଯାଉଛି, ସେମିତି ଆମେ ଚେଷ୍ଟା କରୁଛୁ କି ଏଇଠି ବି କେମିତି ଗୋଟେ ବେଟର୍ ଅପରଚ୍ୟୁନିଟି ଦେଇପାରିବୁ। ଆଉ ଯେହେତୁ ଆମେ ଗୋଟେ ମନ୍ଦିର ତରଫରୁ କରୁଛୁ, ଆମେ ସେଇଭଳିଆ ଟପିକ୍ ବି ଆମେ ରଖିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କି ଛୁଆମାନେ ସ୍ପିରିଚୁଆଲିଟି ସହିତ ମାନେ ଯୋଡ଼ି ହେଇପାରିବେ, ସାଇନ୍ସ ସ୍ପିରିଚୁଆଲିଟିକୁ କେମିତି ନେଇକି ରଖିପାରିବେ। ତାଙ୍କୁ ଏମିତି ସାରା ଟପିକ୍ ଦିଆଯାଉଛି, ଯେଉଁଥିରେ ସେମାନେ R&D କରିକି ବହୁତ ନୂଆ ନୂଆ ଜିନିଷ ଜାଣୁଛନ୍ତି ସ୍ପିରିଚୁଆଲିଟି ଉପରେ। ତ ଏମିତି କରିକି ଆମେ ସମସ୍ତଙ୍କୁ ଅପରଚ୍ୟୁନିଟି ସହିତ ଚେଷ୍ଟା କରୁଛୁ କି ଯେମିତି ତାଙ୍କୁ ଛୁଆଙ୍କୁ ଯେମିତି ଭାଗ ନେଉଛନ୍ତି କିମ୍ବା ତାଙ୍କୁ ଯେଉଁ ପ୍ରାଇଜ୍ ଦିଆଯାଉଛି, ସେଇଟା ବି ଯେମିତି ଗୋଟେ ମାନେ ଇଏ ହିସାବରେ ହେବା ଦରକାର।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।